ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ବେଶ୍ ଜମୁଛି ମାଘମେଳା। ସନ୍ଥକବି ଭୀମଭୋଇଙ୍କ ସିଦ୍ଧି ସାଧନା ଏବଂ ସମାଧିପୀଠ ଦର୍ଶନ ସହ ମୀନା ବଜାର ଏବଂ ପ୍ରଥମ ଥର ପାଇଁ ଆୟୋଜିତ ରାବଣ ଦରବାରର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ରେ ଏବେ ଲୋକାରଣ୍ୟ ହୋଇଉଠିଛି ମହିମା ପୀଠ ଖଲିଆପାଲି ଗାଁ। ସେପଟେ ଦର୍ଶକମାନେ ମଧ୍ୟ ଏହି ରାବଣ ଦରବାରର ବେଶ୍ ମଜା ଉଠାଉଛନ୍ତି। ଏହାବାଦ ମେଳାରେ ଲାଗିଛି ବିରାଟ ଯାତ୍ରା। ମୀନା ବଜାର ସାଙ୍ଗକୁ ଭଳିକି ଭଳି ଦୋକାନ ବଜାର, ଖାଦ୍ୟ ସାମଗ୍ରୀର ପସରା ଲୋକଙ୍କୁ ଆହୁରି ଆକୃଷ୍ଟ କରୁଛି। ପୂର୍ବରୁ 3 ଦିନ ଧରି ଚାଲୁଥିବା ମାଘ ମେଳା ଚଳିତ ବର୍ଷ 5 ଦିନ ଧରି ଚାଲୁଥିବାରୁ ଲୋକେ ମଧ୍ୟ ଭରପୁର ମଜା ଉଠାଉଛନ୍ତି।
ମର୍କଟକୁ ପ୍ରେରଣ କରିଛି ସେହି ବନବାସୀ ଶ୍ରୀରାମ ଲକ୍ଷ୍ମଣ। ସେ ଆସି ମୋର ଅଶୋକ ଅରଣ୍ୟକୁ ଧ୍ୱଂସ ବିଧ୍ୱଂସ କରୁଛି। ମୁଁ ମୋ ସୁପୁତ୍ର ଇନ୍ଦ୍ରଜିତକୁ ପ୍ରେରଣ କରୁଛି, ସେହି ମର୍କଟକୁ ବନ୍ଦୀ କରି ନେଇ ଆସିବୁ।
ଆଉ ଯେନ୍ ମୀନା ବଜାରଟା ହେଇଛେ, ବହୁତ ବଢ଼ିଆ ହେଇଛେ। ଛୁଆମାନେ ଆସିଥିଲେ, ବହୁତ ଏନ୍ଜୟ କଲେ। ଆମେ ବି ବୁଲାବୁଲି କଲୁ। ବହୁତ ବାହାରୁ ସବୁ ଜିନିଷ, ଖାଦ୍ୟ ମାନେ ବି ଆସିছে, ବହୁତ ସୌକିନ ଜିନିଷ ସବୁ ଆସିছে। ଆମେ କିଣାକୁଣି କଲୁ ଆଉ ଭଲ ଲାଗିଲା।